ସମାଜସେବୀ ଅମର ତାଣ୍ଡିଆ ଏକ ମହାନତା କଲେ ରକ୍ତଦାନ, ବଞ୍ଚାଇଲେ ଅମୂଲ୍ୟ ଜୀବନ। ସମ୍ବଲପୁର। ରକ୍ତଦାନ ଶିବିର ଆୟୋଜନ କରିବା ସହ ନିଜେ ମଧ୍ୟ ରକ୍ତଦାନ କରିବାକୁ ନିଜ ଜୀବନରେ ବ୍ରତ ଭାବି ଗ୍ରହଣ କରିଥିବା ସମାଜସେବୀ ହେଉଛନ୍ତି ଅମର ତାଣ୍ଡିଆ। ରୋଗୀକୁ ରକ୍ତଦାନ ଦରକାର ଏହିଭଳି କଥା ଆସିଲେ ଯେଉଁ କେତେଜଣ ପରୋପକାରୀ ଦରିଦ୍ର ମଣିଷକୁ ସମ୍ବଲପୁର ସହରରେ ଖୋଜାଯାଏ, ସେ ହେଉଛନ୍ତି ମଧ୍ୟରେ ସମାଜସେବୀ ଅମର ତାଣ୍ଡିଆ ଅନ୍ୟତମ। ସମାଜସେବୀ ସଂଗଠନ ସେବାର ଅଧ୍ୟକ୍ଷ ରହିଥିବା ଅମର ତାଣ୍ଡିଆ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ବର୍ଷ ତମାମ ରକ୍ତଦାନ ଶିବିର ଆୟୋଜନ କରିଚାଲିଛନ୍ତି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଶେ ସମସ୍ତେ ବ୍ୟସ୍ତ ଥିବାବେଳେ କୌଣସି ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ବୁର୍ଲା ସମ୍ବଲପୁର ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ସଠିକ୍ ସମୟରେ ରକ୍ତ ନ ପାଇ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ସମୟରେ ଦୂରଦୂରାନ୍ତରୁ ଦୁର୍ଭାଗ୍ୟ କର୍କଟ ପୀଡ଼ିତ ଥିବା କୁଚିଣ୍ଡା ବ୍ଲକ ତେରେଇମାଲ ଗ୍ରାମର ଅବିବାହିତ ଆଦିବାସୀ ଯୁବତୀ ଉପାସୀ ପିଙ୍ଗ ଭୀମସାର ବୁର୍ଲା କର୍କଟ ବିଭାଗ ବହିର୍ଗମନ କେନ୍ଦ୍ର ବେଡ୍ ନମ୍ବର S8ରେ ଭର୍ତ୍ତି ହୋଇଛନ୍ତି। ଉପାସୀଙ୍କ।